ବଲାଙ୍ଗୀର ଜିଲ୍ଲା କୃଷି ବୀମାରେ ବ୍ୟାପକ ଅନିୟମିତତାକୁ ନେଇ ଜିଲ୍ଲା ବିଜେପି କର୍ମକର୍ତ୍ତା ପ୍ରଶାସନ ଉପରେ ବର୍ଷିଛନ୍ତି। କଣ୍ଟାବାଞ୍ଜିରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତି କହିଛନ୍ତି, ଜିଲ୍ଲାରେ ଶତାଧିକ ଚାଷୀଙ୍କ ଚାଷ ଜମିରେ ନକଲି ଚାଷୀ କୃଷି ବୀମା କରାଇ ନେଇଛନ୍ତି। ଫଳରେ ଅସଲି ଚାଷୀ ନିଜ ଫସଲକୁ ବୀମାଭୁକ୍ତ କରିବାରୁ ବଞ୍ଚିତ ହୋଇଛନ୍ତି। ତେବେ ଏହି ଘଟଣାରେ ଜିଲ୍ଲା ପ୍ରଶାସନ ଜଣେ କି ଦୁଇ ଜଣଙ୍କୁ ଗିରଫ କରି ହାତ ବାନ୍ଧି ବସିଛି ବୋଲି ଦଳ କହିଛି। ଅନ୍ୟପଟେ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ଆସନ୍ନ ମରୁଡ଼ି ପାଇଁ ଚିନ୍ତାରେ ଚାଷୀ। ଏଭଳି ସ୍ଥିତିରେ ଫସଲ ବୀମାରୁ ବଞ୍ଚିତ ହୋଇଥିବା ଚାଷୀଙ୍କ ଦୁଃଖ ବୁଝିବ କିଏ ବୋଲି ବିଜେପି ପ୍ରଶ୍ନ କରିଛି। ଠିକ୍ ସେହିପରି ସାରର ଅଭାବ ଦେଖାଦେଇଛି। ଏସବୁର ସମାଧାନ ପାଇଁ ନହେଲେ ଆଗାମୀ ଦିନରେ ବିଜେପି ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମେ ପ୍ରତ୍ୟେକ ଜାଗାକେ ବୁଲୁଛୁଁ, ତଦନ୍ତ କରୁଛୁଁ, ଚାଷୀଙ୍କର ପାଖେ ଯାଉଛୁଁ। ଆକଳନ କଲା ପରେ ଜଣାପଡ଼ୁଛି କି ଗଜା ମରୁଡ଼ି ନିଶ୍ଚିତ ଭାବରେ ହେଇସାରିଲାନ। ଆଗାମୀ ଦିନରେ ଯଦି ଇତାର ପ୍ରତି ସରକାର ଧ୍ୟାନ ନେଇ ଦେବେ, ବଲାଙ୍ଗୀର ଜିଲ୍ଲା ସାରା ଚାଷୀଙ୍କୁ ନେଇକରି ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେବେ।
ନକଲି ଚାଷୀ ଗୁଡ଼ାକ ଯାହାର ଚାଷ ଜମି ନାହିଁ, ସେମାନେ ସବୁ ସେ ପ୍ରକୃତ ଚାଷୀଙ୍କର ଚାଷ ଜମିରେ ଇନ୍ସୁରାନ୍ସ କରେଇ ନେଇଯାଇଛନ୍ତି। ଯେତେବେଳେ ପ୍ରକୃତ ଚାଷୀ ଯାଇକରି ତା ଜମିକୁ ଇନ୍ସୁରାନ୍ସ କରିବା ପାଇଁ ଚାହିଁଲା, ସେତେବେଳେ ଜାଣିଲା ଯେ ତା ଜମି ଅଲରେଡ଼ି ଇନ୍ସୁରାନ୍ସ ହେଇସାରିଛି। ତ ଏ ପ୍ରକାର ହଜାର ହଜାର ଚାଷୀଙ୍କର ଜମିକୁ ଅନ୍ୟମାନେ କରେଇ ନେଇଯାଇଛନ୍ତି।